ହଉ ହେଲା, ହଉ ହେଲା।
ଓହୋ।
ବୋଉଲୋ, ଆହ, ବୋପାଲୋ, ଓହୋ, ହେଇଯିବ ବୋଧେ। ବୋପାଲୋ, ଇଏ ଜମା ବୋଲ ମାନୁନାହିଁ। ଆ ବାଙ୍କୁଲା ବୁଲିଲା ଲୋ ବୋପା। କ'ଣ କରିବା?
ଓ ମଉସା, ଓ ମଉସା, ଆଉ କୁଆଡ଼େ ଯାଉଛ?
ମୁଁ ଡାକ୍ତର ପାଖକୁ ଯାଉଛି।
ଆ ଡାକ୍ତର ଆସିନାହାନ୍ତି, ବସ।
ଇରେ ମୋ
ମୁଁ ଆଗା ହେଇଛି ଆଉ ତମେ ପଳଉଛ। ଏଠି ବସ ଏଇଠି।
ରହିଥାରେ ପୁଅ, ମୋ ଦୁଆର ମୁହଁରେ।
ଆସ, ଏଇଠି ବସ। ମୁଁ ଯାଇନି, ମୁଁ ଆଗା ହେଇଛି ଆଉ।
ବୋପାଲୋ, ଇଲୋ ବୋପାଲୋ, ଏ ବୋପା, ଇଲୋ ବୋଉଲୋ, ବାଙ୍କୁଲା ବୁଲିଲା ଲୋ ବୋପା, ଏ ବୋପା।
କଣ ଗୁଡ଼ା ଖାଇଦେଇକିରି ଆସିକି କି ଗ୍ୟାସ୍ ହଉଛି? ଯା ଯା।
କାହିଁ ଗୋଟା ସେମିତି ହଉଛୁ? ମୋର ଅସମ୍ଭାଳ ଗୋଟା ଗେଜରେ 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 ହଉଛି।
ମଉସା, ଏଇଠି ଗଲ ଏଇଠୁ ତମେ।
ଓହୋ, କ'ଣ ବାଉଚା ବକର ବକର ହଉଛୁ? ମୋ ପେଟ କ'ଣ ହଉଛି? ମୁଁ ଅସମ୍ଭାଳ। ତାହେଲେ ଯା ଯା ଯା, ତୁ ଏକା ପଇସା ଦବୁ ଆଉ।
ଏକା ପଇସା? ମୁଁ ଘଣ୍ଟା ହେଲା ଲାଇନ ଲଗେଇଲିଣି।
ତୁ ଘଣ୍ଟା ପରେ ମୋ ଦେହ ଖରାପ। ମୁଁ ବୋପାଲୋ।
କ'ଣ ହଉଛି ଏଠି? କାଇଁ ଏଡ଼େ ଚିଲଉଛୁ କିରେ? କ'ଣ ହେଇଛି କଣ?
ହାତ ଭାଙ୍ଗି ଯାଇଛି।
ହାତ ଭାଙ୍ଗି ତୋର କ'ଣ ହେଇଛି?
ମୋ ପେଟ ଖରାପ, ପୋଖରୀ ପାଣି ହଉଛି।
ର ଇଏ ଶୁଣ, ମୁଁ ତମର ଚିଠା କରିଦଉଛି।
ହଁ ଆଜ୍ଞା।
ଇଏ ଡାକ୍ତର ଆଇଲେ ଭିତରକୁ ଯିବ, ହେଲା?
ଆଜ୍ଞା।
ହଁ, ଏବେ ତମ ଭିତରୁ ଆଗ କିଏ ଆଇଛି?
ଆଜ୍ଞା, ମୁଁ ଆସିଛି ଆଜ୍ଞା।
ତୋ ନାଁ କ'ଣ?
ଆଲୋକ ନାୟକ।
ର, ତୋ ନାଁ ହେଲା ଆଲୋକ, ତୋର 1 ନମ୍ବର।
ଆଜ୍ଞା।
ତୋ ନାଁ କ'ଣ?
ମୋ ନାଁ ଗନ୍ଧିଆ ଗନ୍ଧର୍ବ।
ଗନ୍ଧର୍ବ।
ଇଲୋ ବୋପାଲୋ।
ହଉ, ମୁଁ ଲେଖିଦେଲି, ଇଏ ସାର୍ ଆଇଲେ ଭିତରକୁ ଯିବ, ହେଲା?
ଲକ୍ଷ୍ମୀଧର, ଲକ୍ଷ୍ମୀଧର।
ସାର୍।
ଏ ସାର୍, ରୁହ, ସାର୍ ସାର୍ ଯାଉ, ସାର୍ ସାର୍।
ସାର୍ ସାର୍, ନମସ୍କାର।
ନମସ୍କାର।
ସାର୍ ସାର୍ ସାର୍, ମୁଁ ଯାଉଛି, ମୁଁ ଆଗ ଯିବି।
ସାର୍, ଆଜି ଟିକେ ଡେରି ହେଇଗଲା ସାର୍।
ହଁ, ଘରୁ ବାପା ଆସିଥିଲେ ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ହଁ ସାର୍। ସାର୍, ସେ ଦି ଜଣ ଆଇଛନ୍ତି ସାର୍। ସେ ଗୋଟେ ଆଲୋକ ନାୟକ ଆଉ ସାର୍ ସେ ଗନ୍ଧର୍ବ।
ଡାକ ଡାକ ଡାକ।
ଇଏ ଏ ଆଲୋକ।
ଆଜ୍ଞା ସାର୍।
ଆସ ଭିତରକୁ ଆସ, ଭିତରକୁ ଆସ।
ମଉସା, ତମେ କୁଆଡ଼େ ଯାଉଛ କହିଲ? ତମେ ଏଇଠି ବସୁନ।
ପୁଅ, ଆଗ ଛାଡ଼େ ପୁଅ, ଏ ପୁଅ।
ମୁଁ ନାହିଁ ମଉସା, ତମେ ବସୁନ।
ଇଲୋ ବୋପାଲୋ, ଏଗୁଡ଼ାକର ଦୟା ମାୟା କିଛି ନାହିଁ ଲୋ ମୋ ବୋପାଲୋ।
ସାର୍, ସେ ଗୋଟାକର ହାତ ଭାଙ୍ଗି ଯାଇଛି, ଆଉ ଗୋଟାକ ପେଟକୁ ଧରିକି ବଇଛି।
ହଉ, ଠିକ ଅଛି, ଡାକ।
ହଁ, ଇଏ
ହଁ, ଆସନ୍ତୁ।
ଏଇଠି ବସ।
ବସ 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 ବସ।
କ'ଣ ହଉଛ ତମେ?
ବସ ବସ। ନା କ'ଣ?
ଆଲୋକ ନାୟକ।
ବୟସ କେତେ?
ଆରେ 22 ବର୍ଷ।
କ'ଣ ହେଇଛି?
ଆରେ ହାତଟା ମାଡ଼ ହେଇଯାଇଛି ଆଉ।
ଏଇ ହାତଟା?
ହଁ।
ଧୀରେ ଧୀରେ ଧୀରେ, ଦେଖିଲେ ତ କ'ଣ କରିବି। ରୁହ ରୁହ ରୁହ।
ଭାଙ୍ଗି ଯାଇଛି ସାର୍।
ପୁରା ଫ୍ରାକ୍ଚର ହେଇଯାଇଛି।
ସେ ସହିପାରୁନି, ହାତ ମାରୁ ମାରୁ।
କେମିତି ଭାଙ୍ଗିଲା?
ପଡ଼ିଗଲି।
ପଡ଼ିଗଲ? କେମିତି ପଡ଼ିଗଲ?
ଝାଡ଼ା ବସିଥିଲି ଆଉ।
ଝାଡ଼ା ବସିଥିଲ? କୋଉଠି ଝାଡ଼ା ବସିଥିଲ?
ଆରେ ଗଛ ଉପରେ।
ଗଛ ଉପରେ କାହିଁ ବସିଥିଲ?
ତଳେ ବସିଲେ ଟିକେ ଘାସ ଫାସ ଫୋଡ଼ି ହେଇଯାଏ ତ, ମୁଁ ସେଥିପାଇଁ ଗଛ ଉପରେ ବସେ।
ସାର୍, ଗଛ।
ଇଏ ଗଛ ଉପରେ ତ ଝାଡ଼ା ବସିଥିଲ, ତଳକୁ ପୁଣି ପଡ଼ିଲ କେମିତି?
ଆଖି ଟିକେ ଲାଗିଗଲା, ସେଥିପାଇଁ ତଳକୁ ଗାଧୋଇକିନା ତଳକୁ ପଡ଼ିଗଲି ଆଉ।
ସାର୍, ଝାଡ଼ା ବସୁ ବସୁ ଡୋଳି ପଡୁଛି। ଏଟା ବାଳୁଙ୍ଗା ଟୋକାଟା ଗଛ ଉପରେ ଝାଡ଼ା ବସୁଛି ଆଉ।
ଗୋଟେ କାମ କର, ତମେ ଡ୍ରେସିଂ ରୁମକୁ ଯାଅ, ସେଠି କହିବ ସାର୍ ପଠେଇଲେ ବ୍ୟାଣ୍ଡେଜ କରିଦେବେ।
ଆଜ୍ଞା।
ଗୋଟେ କାମ କର, ଏଇଟାକୁ ନିଅ।
ଆଜ୍ଞା।
ଏଇଟା, ଏଇ ମେଡିସିନଟା ମୁଁ ଦଉଛି, ଏ ଦୁଇଟା ବାହାରୁ କିଣି ନେବ।
ଆଜ୍ଞା।
ସାର୍, ତାକୁ ଟିକେ ବୁଝେଇ ଦିଅନ୍ତୁ କେମିତି କ'ଣ ଖାଇବ।
ଏଇଟା ଦିନକୁ 3 ଥର।
ଆଜ୍ଞା।
ଖାଇବା ପୂର୍ବରୁ ଗୋଟେ ଗୋଟେ ବଟିକା ଅଛି।
ଆଜ୍ଞା।
ଏଇଟାକୁ ଦିନକୁ 2 ଥର ଖାଇବ। ଏଇଟା ଗୋଟେ ପାଣି ଔଷଧ।
ଆଜ୍ଞା।
ଆଉ ଗୋଟେ ମୁଁ ପାଣି ଔଷଧ ଦଉଛି, ନିଅ।
ଆଜ୍ଞା।
ଏଇଟା ଖାଇସାରିଲା ପରେ ଦିନକୁ 2 ଚାମଚ ଲେଖା 2 ଥର ଖାଇବ।
ଆଜ୍ଞା।
ହେଲା? ସେଠି ବ୍ୟାଣ୍ଡେଜ ରୁମକୁ ଯାଅ, ସେଠି କହିବ ସାର୍ ପଠେଇଲେ ଟିକେ ବ୍ୟାଣ୍ଡେଜ କରିଦେବେ।
ଆଜ୍ଞା।
ଶୁଣୁ, ଯୋଉଠି ବଇଥିଲୁ ଏ ବାଁ ପଟ ସେ ଯୋଉ ଘର ସେଇଠିକି ଯିବୁ।
ଆଜ୍ଞା। ଆଜ୍ଞା।
ବୁଝିଲୁ ତ ସବୁ?
ଆଜ୍ଞା।
ନହେଲେ ସାର୍ଙ୍କୁ ପଚାର, ନହେଲେ ସାର୍ ଏଇ ଏଗୁଡ଼ାଙ୍କର ଠିକ ଠିକଣା ନାହିଁ, ଯୋଉଟା କହିଥିବ ତାକୁ ଆଗ ପଛ ଖାଲି ଖାଇକି ଏଠି ଆସି ପୁଣି ଆପଣଙ୍କୁ ପଚାରିବେ।
ନାଇଁ ନାଇଁ ନାଇଁ, ବୁଝିଲ ତ? ଧୀରେ।
ଆଜ୍ଞା।
ହାତଟାକୁ ଧରି ଧରି ଯା। ନମସ୍କାର ହେବା ଦରକାର ନାହିଁ, କିଛି ଅସୁବିଧା ନାହିଁ, ଯା।
ଓ।
ଗଛ ଉପରେ ଝାଡ଼ା ବଉଛି ସାର୍। ମାନେ ଆପଣ ତ ନୂଆ ହେଇଛନ୍ତି, ମାନେ ଦେଖିବେ ଏମିତିଆ କେତେ କେସ୍ ଆସିବ। ଏରା ଗାଁ ଟୋକା ଗୁଡ଼ା କମ୍ ବାଳୁଙ୍ଗା କି? ସେମାନେ ଘାସ ଫୋଡ଼ି ହେଇଛି ବୋଲି ଗଛ ଉପରେ ଝାଡ଼ା ବଉଛି। ଇଏ।
ବୋପାଲୋ, ବୋପାଲୋ।
ହ୍ୟାଲୋ ହ୍ୟାଲୋ, ମାଇଲା ବାଙ୍କୁଲା, ମାଇଲା ମାଇଲା ବାଙ୍କୁଲା।
ସାର୍, ସେ ତା ଯୋଉ ପେଟ ବାଲାକୁ ଡାକିବା।
ହଁ, ଡାକ ଡାକ ଡାକ।
ଇଏ ଗନ୍ଧର୍ବ ସାର୍, ସେ ତା ଯୋଉ ପେଟ ବାଲାକୁ ଡାକିବା।
ହଁ, ଡାକ ଡାକ ଡାକ।
ଇଏ ଗନ୍ଧର୍ବ, ଗନ୍ଧର୍ବ କି ଆସ।
ଆଜ୍ଞା ଆଜ୍ଞା, ମୁଁ ଯାଉଛି ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି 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 ଆଜ୍ଞା। ଲୋ ବୋଉଲୋ, ବୋଉ
ଆସ। ସେ ହାତଟାକୁ ସେମିତି
ବ ବ
ସାରେ,
କାହିଁ ରଖିଛି?
ବ ବସ, ଏପଟ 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 ଏପଟ।
ଲୋ ବୋପାଲୋ, ବୋପାଲୋ, ଲୋ ଲୋ ବୋଉଲୋ, ଲୋ ବୋପାଲୋ।
ଓ, ବୁଲା ବୁଲା ବୁଲି ଆସ, ବସ। ହାତଟାକୁ ଏମିତି କାହିଁ ରଖିଛ? ଲକ୍ଷ୍ମୀଧର, ଗୋଟେ କାମ କର, ତମେ ସେ ଲୋକଟା ପାଖକୁ ଯାଅ, ଡ୍ରେସିଂ ରୁମ୍ ଦେଖ, ଟିକେ ଭଲ ଭାବେ ଯତ୍ନ ନିଅ, ମୁଁ ଆ କଥା ବୁଝୁଛି।
ସାର୍, ସାର୍, ମୁଁ ତାକୁ ଡ୍ରେସିଂ କରିଦେବି। ସାର୍ଙ୍କୁ କହିବୁ ସବୁ ଯାହା ଯାହା ହେଇଛି। ଏଗୁଡ଼ା କ'ଣ କମ ଇଏ?
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ନାଁ ଗନ୍ଧର୍ବ, ବୋଉ ଡାକେ ଗନ୍ଧିଆ ବୋଲି।
ନା କ'ଣ? ବୟସ
ବୟସ ଆଜ୍ଞା 21 ବର୍ଷ।
ଭାବିକିରି କୁହ।
ଆଜ୍ଞା ସାରେ, ଏ ସାବିତ୍ରୀ କି ମୋର 41 ପୁରିବ।
କ'ଣ ହଉଛି?
ସାରେ କାଟୁଛି, କଳ କଳ ହେଉଛି ସାରେ, ପିଚି ପିଚିକିରି ବୋହି ଯାଉଛି ସାରେ। ସାରେ ଦିନକୁ 20-25ଟା ଯାଉଛି ସାରେ, ସବୁ ଗୋଟା ଯାଉଛି ସାରେ। କାଲି ବିମି ଖାଇଥିଲି, ସିଏ ଗୋଟା ଗଲା। ପରଦିନ ବୁଟ ଖାଇଥିଲି, ସେ ଗୋଟା ବୁଟ ଗଲା ସାରେ। ଥାନ ତାନ ମାନୁନାହିଁ, ବଡ଼ ସାନ କିଛି ମାନୁନାହିଁ ସାରେ। ସେଠି ସେଠି ସାରେ କୋଉଠି ବୋଲି ସେ ଭଲ ମାନୁନାହିଁ, ଲୁଗାପଟାରେ ହେଇଯାଉଛି ସାରେ। ସାରେ ଗଲା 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 ଗଲା।
ଓହୋ, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, ବୁଝିଲ? ଚାଲିଗଲେ ନା ମୋ ମେଡ଼ିସିନ ଲେଖିବାରେ ଭୁଲ ଭାଲ ହେଇଯିବ, ମାନେ ଝାଡ଼ା ବଦଳେ ମୁଁ ଜ୍ୱର ମେଡ଼ିସିନ ଲେଖିଦେବି।
ପେଟ ପେଟ ହଉଲ, ଘାଣ୍ଟି ଘୁଣ୍ଟି ଦେଲା ଲୋ ପେଟ, ବୋପାଲୋ, ତାଡ଼ିଲା ତାଡ଼ିଲା ସାରେ। ସାରେ ମୋ ମୁଣ୍ଡ ଆଉ କାମ କରୁନାହିଁ ସାରେ, ଯାଇ ଯାଇ ମୁଁ ନିଜୁଲିଆ ହେଇଗଲିଣି ସାରେ। ମୋ ମୁଣ୍ଡ କିଛି କାମ କରୁନାହିଁ, ମୋ ମୁଣ୍ଡ କିଛି କାମ କରୁନାହିଁ ସାରେ। ମୁଁ ମୋ ସ୍ତ୍ରୀକି ମୁଁ ଝିଅ ବୋଲି ଡାକୁଛି ସାରେ। ସାର୍ ମୋ ପେଟ କଥା ଟିକେ ବୁଝନ୍ତୁ ସାରେ, ମୋ ପେଟ ଆପଣଙ୍କୁ ଲାଗିଲା ସାରେ।
ଜାଣିପାରିଲିଣି, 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 କହିବା ଦରକାର ନାହିଁ।
ସାରେ ଲୁଗାପଟା ପିନ୍ଧେଇ ଦେଉନାହିଁ ସାରେ, ଲୁଗାପଟାରେ ହେଇଯାଉଛି। ଘରଠୁ ଏଠିକି ଆସିଲା ଭିତରେ 7ଟା ହେଇଗଲାଣି,
ଇଏ କେତେ ଦିନ ହେଲାଣି?
6-7 ଦିନ ହେଲାଣି।
6-7 ଦିନ। ୟା ପାଇଁ କିଛି ଖାଇଛ?
ଆଜ୍ଞା ଆଗକୁ ସାବିତ୍ରୀ ଅଛି ତ, ଶ୍ୱଶୁର ଘରୁ ଭାର ଆସିଥିଲା, ଆମ୍ବ କଦଳୀ ପଣସ ସବୁ ଆସିଥିଲା ଆଜ୍ଞା। ଗୋଟା ମଣିଷ ଭଳିଆ ପଣସ, ତାକୁ ମୁଁ ଖାଇଛି, ଆଉ 2 ବୋଝ ଆମ୍ବ ବି ଖାଇଛି।
ଏଗୁଡ଼ାକ ନୁହେଁ, ଏଗୁଡ଼ାକ ନୁହେଁ, କ'ଣ ଝାଡ଼ା ପାଇଁ ସବୁ ଖାଇଛ ଔଷଧ କୁହ।
ଖାଇଛି ସାର୍, ଭୃସଙ୍ଗ ପତ୍ର ଗୋଲମରିଚ ଛେଚିକି ଖାଇଛି, କବାଗ ଚିନି ଯଷ୍ଟି ମଧୁ ଭୂଇଁ କକାରୁ ସବୁ ବାଟିକି ପିଇଛି ଆଜ୍ଞା। 4 4 ଥର ଲୁଣ ମନ୍ତ୍ରେଇକି ପିଇଛି, ବୋଲ ମାନିଲା ନାହିଁ ସାରେ। ଦାନା ତ ସାରେ ବାନ୍ଧୁ ନାହିଁ ଆଉ।
ଦାନା ବାନ୍ଧୁନି? ଦାନା ବାନ୍ଧିବ କେମିତି? ଇଏ ଯୋଉ ଗରମ ହଉଛି, ତା ଦେହରେ ତମେ ପୁଣି ଗୋଟେ ମଣିଷ ଭଳିଆ ପଣସ ଖାଇଛ, 2 ବଜା ଆମ୍ବ ଖାଇଛ। ଦାନା ବାନ୍ଧିବା ବଦଳରେ ଦାନା ଫିଟେଇ ଦବ, ବୁଝିଲ?
ଆଜ୍ଞା ଆଜ୍ଞା
ଶୁଣ, ତମ ଷ୍ଟୁଲ ପରୀକ୍ଷା ହବ।
ସାର୍, ପରୀକ୍ଷା କରନ୍ତୁ ସାର୍।
ଓହୋ, ଇଏ ଷ୍ଟୁଲ ନୁହେଁ।
ଆଉ ସାର୍ ଆମ ଘରେ ସାର୍ ଷ୍ଟୁଲ୍ ନାହିଁ
ଓହୋ, ଇଏ ଷ୍ଟୁଲ ନୁହେଁ କି ତମ ଘରେ ଥିବା ଷ୍ଟୁଲ ନୁହେଁ, ତମ ଝାଡ଼ା ପରୀକ୍ଷା ହବ।
ଆଜ୍ଞା। ସାରେ ଆମ ଗାଁ ସ୍କୁଲରେ ଛୁଆମାନେ ପାଠ ପଢ଼ିକି ପରୀକ୍ଷା ଦିଅନ୍ତି, କିନ୍ତୁ ଝାଡ଼ାକୁ ପରୀକ୍ଷା କରନ୍ତି ମୁଁ ତ ଜାଣିନାହିଁ।
ଓହୋ, ତମେ ଏତେ ଚିନ୍ତା କର ନାହିଁ, ତମେ କେବଳ ଝାଡ଼ା ନେଇକିରି ଆସ, ଆମେ ତାକୁ ଖେଳେଇକିରି ପରୀକ୍ଷା କରି ଦେଖିବୁ କୋଉ ଜୀବାଣୁ ଯୋଗେ ଝାଡ଼ାଟା ହେଉଛି, ହେଲା?
ସାରେ ପେଟରେ ତ ଗୋଳମାଳ ହେଇଛି, ଆପଣ ଝାଡ଼ା ଖେଳେଇ କ'ଣ ପରୀକ୍ଷା କରିବେ?
ଓହୋ, ଏତେ ସବୁ ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ତମେ ଗୋଟେ କାମ କର, ସକାଳୁ ସକାଳୁ ଝାଡ଼ା ବସିବ, ଗୋଟେ ପରିଷ୍କାର ଜାଗାରେ ତାକୁ ପୁରେଇବ, ଏଠିକି ନେଇକି ଆସିବ, ଆମେ ତାକୁ ପରୀକ୍ଷା କରିବୁ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମେଡ଼ିସିନ ସବୁ ଲେଖିଦେଇଛି, ମେଡ଼ିସିନ ଷ୍ଟୋରରୁ କିଣି ନେବ, କେମିତି କ'ଣ ଖାଇବାକୁ ପଡ଼ିବ ତାକୁ ଦେଖେଇକିରି
ଆଜ୍ଞା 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 ଆଜ୍ଞା
ନେବ। ଆଉ କ'ଣ, ନିଅ ଏ କାଗଜଟା ନିଅ।
ଆଜ୍ଞା। ସାର୍ ନମସ୍କାର ସାର୍।
ନମସ୍କାର। ହେଲା ହେଲା।
ସାର୍ ଆସିଲି।
ବୋପଲୁ, କି ଭଳିଆ ଲୋକ ଏମାନେ।
ଭଲ ସାର୍।
ଆଉ 10-12 ଫୁଟ ପଣସ ଅଛି, ଖାଇବି?
କି ଆଶ୍ଚର୍ଯ୍ୟ ଲୋକ ତମେ, ଗୋଟେ ମଣିଷ ଭଳିଆ ପଣସକୁ ଖାଇସାରିଲଣି, ପୁଣି 10-12 ଫୁଟକୁ ନେବ?
ଆଜ୍ଞା।
ଯାଅ, ଶୀଘ୍ର ଯାଅ, ଆଉ କିଛି ଖାଇବା ଦରକାର ନାହିଁ।
ହଁ ସାର୍, ସାର୍ ଯାଉଛି।
ବାପରେ ବାପ, କି ଆଶ୍ଚର୍ଯ୍ୟ ଲୋକ ଏମାନେ।
ସାର୍ ଏଇଠି
ଉଠ ଉଠ ଉଠ। ଓହୋ, ଇଏ କ'ଣ ହେଇଛି?
ଆଜ୍ଞା। ନାଇଁ ଆଜ୍ଞା, ମୋର କିଛି ହେଇନି। ହେଇଥିଲା ଆଜ୍ଞା।
କ'ଣ ହେଇଥିଲା?
ଆଜ୍ଞା, 4 ଦିନ ତଳେ ଆସିନଥିଲି ଆପଣଙ୍କ ପାଖକୁ, ଆପଣଙ୍କ ଖାତାରେ ଲେଖି ନାହାନ୍ତି, ଶୁକୁଟା ଦଳେଇ ଗଡ଼ରଡ଼ଙ୍ଗ ବ୍ରହ୍ମଗିରି ଆଜ୍ଞା।
ହଁ, କ'ଣ ହେଇଥିଲା?
ସେଇ 4 ଦିନ ତଳେ ଯେଉଁ ଆସିଥିଲି ଆଜ୍ଞା, ଟୋପେ ପରିସ୍ରା ହେଉନଥିଲା। କୁନ୍ଥେଇ କୁନ୍ଥେଇ ସେ କଥା ମନେ ପଡ଼ିଲା ଆଜ୍ଞା, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ହେଲେ ସାର୍, ଆପଣ ଯେଉଁ ଇଞ୍ଜେକ୍ସନଟା ଦେଲେନି କି, ସେଇ ପାନେକରେ ତ ଆଜ୍ଞା ଏକାଥରେ ଭଲ। ଆଉ ସେଇ ଦିନଠୁ ମୋର ପାଣି ଭଳିଆ ପରିସ୍ରା ହେଉଛି
ହଁ, ମାନେ ସେ ଇଞ୍ଜେକ୍ସନଟା କଷ୍ଟଲି ଥିଲା ତ, ଆଉ ସେଇଟା ଭଲ କାମ ଦେଇଥିବ।
ଆଜ୍ଞା। ଆପଣ ତ ଭଗବାନ ଆଜ୍ଞା।
ମାନେ ମୋଟାମୋଟି ଭଲ ଅଛନ୍ତି ତ?
ଆଜ୍ଞା ଆଜ୍ଞା, ପୁରା ସୁସ୍ଥ
ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ସାର୍। ଆସିଥିଲି କ'ଣ କି, ଚାଷୀ ମୂଲିଆ ଲୋକ ଆଜ୍ଞା, ବାରିରେ ମୁଗ ଯୋଡ଼େ ଚାଷ ହେଇଥିଲା, ମାଆଙ୍କ ପାଇଁ ଆଣିଛି ଡାଲି ଫାଲି କରିକି ପିଲାଙ୍କୁ।
କ'ଣ?
ସାର୍, ମୁଗ, ଦେଶୀ ମୁଗ ସାର୍।
ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି।
ଆଉ ସାର୍, ଘରେ କୁକୁଡ଼ା ଚାଷ କରିଛି, 2 4ଟା ରଖିଛି ଦେଶୀ କୁକୁଡ଼ା।
ଆଣିଛ
ନାଇଁ ସାର୍, ଅଣ୍ଡା ଆଣିଛି ସାର୍।
ଅଣ୍ଡା? ଟିକେ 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 ଏଇଥିରେ ରଖ।
ସାର୍ ସାର୍
ହଁ ହଁ,
ସାର୍ ସାର୍, ଅଛି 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 ସାର୍, ଜାଗା ତ ନାହିଁ, ଏତେ ଆଣିଥିଲି ପକେଟ।
ଏଇଠି ରଖ।
ଆଜ୍ଞା
ହଁ, ଠିକ୍ ଅଛି, ଠିକ୍ ଅଛି। ସେଇଟାକୁ ମୁଁ ଏଇଠି ରଖିଲି।
ଆଜ୍ଞା
ଆଉ ଥରକୁ ଆସିଲା ବେଳକୁ ଗାମୁଛାଟା ନେଇଯିବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ସଜନା?
ସାର୍, ଶାଗ ନା ଛୁଇଁ?
ନାଇଁ ନାଇଁ, ଛୁଇଁ ହେଲେ ଚଳିବ।
ଆଣିବି ଆଜ୍ଞା, ନିଶ୍ଚିନ୍ତ ଆଣିବି। ଆମ ବାରିପଟେ ଆଜ୍ଞା ଅଛି, ଏତେ ଖଣ୍ଡ ହବ, ଧରିକିରି ଆସିବି ଆଜ୍ଞା।
ଏଇ ଶୁଣ, ଯେତେବେଳେ ଯାହା ଅସୁବିଧା ସୁବିଧା ହେବ ଏଠିକି ଆସିବ। ହଁ, ଲାଜ ସରମ ଏଥର କରିବାର କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ସାର୍, ଆପଣ ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ମେଡ଼ିସିନ ଦେବି, ନେଇ ଘରକୁ ଯିବ, ହେଲା? ହଉ ହଉ, ଖରା ଆସୁଛି, ହୁସିଆରି ଯାଅ।
ଆଜ୍ଞା।
ହଁ, ଏ ଶୁଣ ଶୁଣ, ଏଇଟା ନେଇ ରଖ।
ସାର୍, ଏଇଟା କ'ଣ ପାଇଁ
ଏଇଟା ଖାଇଲେ ମାନେ ସକାଳୁ ଆଉ ରାତିରେ 2 ଚାମଚ ଲେଖା ଖାଇବେ।
ସାର୍? ଖାଇବା ପରେ ନା ଖାଇବା ପୂର୍ବରୁ ଖାଇବି?
ନାଇଁ, ଖାଇବା ପରେ।
ଆଜ୍ଞା
ହଁ, ତାପରେ ଦେଖିବେ।
ଆଜ୍ଞା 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 ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କି ଭଦ୍ର ଏମାନେ, ପୁରା ସାଇଜ ଅଣ୍ଡା ହେଇଛି ଆଉ।
ଡାକ୍ତର ବାବୁ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର, ଆସ ଆସ ଆସ।
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା, ରହିଲା।
ଓହୋ, ସେ ତା ପରିସ୍ରା ପଡ଼ା ପାଇଁ ନେଇକି ଆସିଲା ଦେଶୀ ମୁଗ ଆଉ କୁକୁଡ଼ା ଅଣ୍ଡା। ଇଏ ତା ପେଟ କ'ଣ ପାଇଁ ନେଇକିରି ଆସିଛି ଠେକିଏ ଗାଈ ଘିଅ?
ସାର୍, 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 ଗନ୍ଧର୍ବ ପେଟ।
ହଁ, କ'ଣ ହେଲା? ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ସାର୍, ଏତିକି କ'ଣ ହେବନି?
ନାଇଁ ନାଇଁ ନାଇଁ, ଯଥେଷ୍ଟ ହବ, ଯଥେଷ୍ଟ ହବ। ଆଉ କେମିତି ଅଛ?
ସାର୍ ବଢ଼ିଆ ଅଛି ସାର୍। ଯେଉଁ 25-30 ଥର ହେଉଥିଲା କମିଗଲାଣି, ଏବେ 10-12 ଥର ହେଉଛି।
ହୁଁ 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 ହୁଁ
ସାର୍, ଦାନା ବାନ୍ଧିଲାଣି, ଦାନା ବାନ୍ଧିଲାଣି, କିନ୍ତୁ ସାର୍ ଖଦଖଦଡ଼ିଆ ହେଉଛି ଆଉ।
ବ୍ୟସ୍ତ ହେବନି, ବ୍ୟସ୍ତ ହେବନି, ପୁରା ଗୋଟା ହେଇଯିବ, ବୁଝିଲ?
ଆଜ୍ଞା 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 ଆଜ୍ଞା
ମେଡ଼ିସିନଟାକୁ ଯତ୍ନରେ ଖାଉଥା। ଡାକ୍ତରଖାନା ପଛପଟେ ମୋ କ୍ୱାର୍ଟର, ସେଠି ଗୋଟେ ବୋର୍ଡ଼ ମରା ହେଇଛି ସି ଚୌଧୁରୀ।
ଆଜ୍ଞା
ଯଦି ବୋର୍ଡ଼ଟା ପଢ଼ିପାରିବନି ତାହେଲେ କବାଟ ବାଡ଼େଇବ, ନହେଲେ କଲିଂ ବେଲ୍ ଅଛି ଚିପିବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଠୁ ମା ବାହାରିବେ, କହିବ ଡାକ୍ତର ବାବୁ ପଠେଇଲେ, ୟାକୁ ଯତ୍ନରେ ରଖିଥାଅ।
ଆଜ୍ଞା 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 ସାର୍, ଆସୁଛି।
ଯା, ଲୁଚେଇକି ନେବ। ହେଁ,
ଓହୋ, ଡାକ୍ତର ବାବୁ ବୋଧେ ତାଙ୍କ ଘରେ ଏକୁଟିଆ ବସି ନିଜେ ଭଲ କି ମୋ ଝାଡ଼ାକୁ ଖେଳେଇକି ପରୀକ୍ଷା କରିବେ।
ଶୁଣ,
ଆଜ୍ଞା
ଏ ମେଡ଼ିସିନଟା ନେଇ ରଖିଥାଅ। ହେଁ, ପ୍ରତିଦିନ ରାତିରେ ଶୋଇଲା ବେଳକୁ 2 ଠିପିରି ଖାଇବ, ହେଲା?
ଆଜ୍ଞା
ଭଲ ମନ୍ଦ ମୋତେ ଜଣେଇବ।
ଆଜ୍ଞା ଆଜ୍ଞା।
ଯା, ନମସ୍କାର। କି ସରଳ ନିଷ୍କପଟ ଲୋକମାନେ, ଟିକେ ଦେହ ପାଇଁ ମୁଗ, ଦେଶୀ ଅଣ୍ଡା, ଇଏ ପୁଣି ଆଣିଛି ଗାଈ ଘିଅ। ଭଗବାନ ଏମାନଙ୍କର ମଙ୍ଗଳ କର।